ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ଆମେ ଯାଉଛୁ ଗୋନାଶିକା ମେଳା ଦେଖିବା ପାଇଁ। କେଉଁଝରରେ ବହୁତ ସୁନ୍ଦର ଗୋନାଶିକା ମେଳା ହୁଏ। ତ ଏବେ ବର୍ତ୍ତମାନ ଆମେ ଯିବୁ। ତ ରେଡ଼ି ହେଇକି ମୁଁ ଆପଣମାନଙ୍କୁ ସେଠି ଯାଇକି ଦେଖୁଛି କ'ଣ ହେଉଛି। ସେତିକି ସମୟ ଆପଣମାନେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଗୋନାଶିକା ମେଳା। ଆମେ ଏବେ ଗୋନାଶିକା ମେଳାରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଆମେ ଆଚାର ପାଖକୁ। ଆଚାର କେମିତି ଲାଗୁଛି? ଏଇ ଆଚାରଟା କେତେ ଆସିବ? ଆଉ ଟିକେ ଦେଲେ ଦେଖିବା, ଚାଖିବା କେମିତି ଲାଗୁଛି। ଆମେ ଆଚାର ଚାଖିବା। ମିଠା ଲାଗୁଛି। ମିଠା ଆଚାର ସବୁ ଲାଗୁଛି। ମତେ ଭଲ ଲାଗୁନି। ପୁରା ଗୋଟା ହଳଦୀ ଭଳି ଅଛି। ସମ୍ବଲପୁରୀ କପଡ଼ା ଏଠି ମିଳୁଛି। ଭାଇ, ଚାରିଟା କେତେ ଆସିବ? ଭାଇନା, ଚାରିଟା କେତେ ଆସିବ? ରେଟ୍ 4200। ଧୂପ ମିଳୁଛି। ଏ ଧୂପ କେତେ? 100 ଟଙ୍କା। କୋଉଟା ସବୁ? ବାସ୍ନା କେମିତି କଣ ଏଇଟାର? ଏଇଟା ବଢ଼ିଆ ସ୍ମେଲ୍ କରେ। ମିଠା। ନବା ମୋ ମା ମଙ୍ଗଳାଙ୍କ ପାଇଁ। ମା ମଙ୍ଗଳାଙ୍କୁ ପୂଜା କରିବା ନବା। ଫାଇନାଲି ମୁଁ ଧୂପଟାକୁ ନେଇ ଆସିଲି ମୋ ମାଆଙ୍କ ପାଇଁ। ଚାଲନ୍ତୁ ଦେଖିବା ଆଗକୁ ଆଉ କୋଉଠି ଯିବି। କେତେ ସୁନ୍ଦର ସୁନ୍ଦର ଇୟରିଂ, ସୁନ୍ଦର ଚୁଡ଼ି ଏଠି ଅଛି। ଦେଖ, ଏଠି କେତେ ସୁନ୍ଦର ସୁନ୍ଦର ବଢ଼ିଆ କପଡ଼ା ଆସିଛି ଗୋନାଶିକା ମେଳାରେ। ଏଠି ହାଏ କରିଦିଅନ୍ତୁ। ଏଠି ହାଏ ଟିକେ। यहाँ कपड़ा कितना आएगा? ଆମେ ଏବେ ବାରମଜା ପାଖରେ ଆସିଛୁ, ବାରମଜା ଖାଇବୁ। ସୁନ୍ଦର ସେ ହେଇଛି। କେତେ ଲୋକ କରୁଛନ୍ତି। ମୁଁ ବାରମଜା ନେଇ ଆସିଲି ତାଙ୍କ କତିରୁ। ମୁଁ ଏବେ ଚୋବେଇ ଚୋବେଇ ଖାଇବି। ଖାଇସାରିକି ନେକ୍ସଟ କୁଆଡ଼େ ଯାଉଛି ମୁଁ ଦେଖାଉଛି। ତ ଏବେ ଆମେ ଷ୍ଟେଜ୍ ଭିତରୁ ପହଞ୍ଚିଲେ। ଚାଲ ଯିବା ଷ୍ଟେଜ୍ ପାଖକୁ, ଦେଖିଦେବା ଷ୍ଟେଜଟା କେମିତି ହେଇଛି। ତ ଏଠି ଦେଖନ୍ତୁ ଆମର କେନ୍ଦୁଝର ଗୋନାଶିକା ମହୋତ୍ସବର ଷ୍ଟେଜଟା। ଚାଲ ଯିବା, ଆଉ ଏଠି କ'ଣ ଅଛି ଦେଖିବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ସେ କରାଯାଇଛି, ସଜାଯାଇଛି। କେତେ ବଢ଼ିଆ ସେ ସଜା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି କେତେ ସୁନ୍ଦର ସେ ରଖା ହେଇଛି ସବୁ।
ଆସ ଆସ। ମୁଁ ପଢ଼ିଲେ।
ସର୍ବୋଚ୍ଚ ଚକିତ କରି ସବୁ ବହିରାଗତ ବ୍ୟକ୍ତିମାନଙ୍କୁ ଆଜି ଅତିଥି ବଳରେ ଯେଉଁମାନଙ୍କୁ ସମର୍ଥ କରାଯାଉଛି, ଆମେ ଅନ୍ତତଃ ତାଙ୍କ ପ୍ରତି ସହୃଦୟତା ସମାନ ବାଢ଼ିଦେବା, କରତାଳି ଦେବା ପାଇଁ ଅନୁରୋଧ କରିବି, ନିବେଦନ କରିବି। ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏ ଶୀତ ଶୀତୁଆ ସଞ୍ଜରେ ଉଷ୍ମତା ଭରିଦେବ କିଛିକ୍ଷଣ ପରେ। ଏ ମହୋତ୍ସବର ଅଙ୍ଗନ ସବୁବେଳେ ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହୋଇଛି।
ତ ମୁଁ ଆସିଥିଲି ଗୋନାସିକା ମହୋତ୍ସବ, ଆଉ ଗୋନାସିକା ମହୋତ୍ସବରେ କିଛିଟା କିଛିଟା ମୁଁ ଆପଣମାନଙ୍କୁ ଏଠି ଦେଖେଇଛି। ତ ମୁଁ କ'ଣ ଖାଇବି? ମୋତେ ବହୁତ ଜୋରେ ଭୋକ କଲାଣି, କିସ ଖାଇବି? ଫାଇନାଲି ମୁଁ ଆସିକି ଖାଇବା ପାଖରେ ପହଞ୍ଚିଗଲି। ତ ମୁଁ ମୋମୋସ୍ ଖାଇବି। ତ ଫାଇନାଲି ମୁଁ ଏବେ ଆସିକି ଫାଷ୍ଟଫୁଡ଼୍ ସେଣ୍ଟରରେ ପହଞ୍ଚିଗଲି। ତ ମୁଁ ଏବେ ଅଣ୍ଡା ରୋଲ୍ ଖାଇବି। ତ ଚାଲନ୍ତୁ ଆଣିବା ଅଣ୍ଡା ରୋଲ୍। ଫାଇନାଲି ମୁଁ ଅଣ୍ଡା ରୋଲ୍ ନେଇ ଆସିଲି। ତ ଏବେ ଯିବା ପଳେଇବି, ବହୁତ ଶୀତ ଲାଗୁଛି।
ବାବୁକେ ଜଗାବାକେ ପଡ଼ବା। ଜଙ୍ଗଲର ଜୀବଜନ୍ତୁ ପାଣି ସୁନା କହିଥିଲେ ଯେ ଇମାନକେ ଫସଲେ ମାରବ, ଧରତି ମା ନାଇଁ ସହିବା ମାନଙ୍କୁ, ଧରତି ମା ନାଇଁ ସହି।
ଆଉ ବୁଲିବିନି, ଚାଲିଲି। ସେଠି ପହଞ୍ଚିକି ଦେଖାଉଛି। ଫାଇନାଲି ଏବେ ମୁଁ ରୁମ୍ରେ ପହଞ୍ଚିଗଲି। ଉଫ୍, କେତେ ଶୀତ ଭାଇ, କେଉଁଝରରେ କେତେ ଶୀତ ପଡ଼ୁଛି। ଉଫ୍, ହଉ, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ ମୁଁ କ'ଣ ଆଣୁଛି, ସେଥିପାଇଁ ୱେଟ୍ କରନ୍ତୁ।